ଯାଉଛି ଆଜି ପୁରୀ। ଘରେ ବସି ବସି ପୁରା ବୋରିଂ ଲାଗିଲାଣି। ଆଉ ରଥ ହେଲାଣି, ଯିବା ଟିକେ ପୁରୀ ବୁଲିକି ଆସିବା।
क्या कर रहे हैं यार? मजाक है क्या?
ଏବେ ଏବେ ଆସି ପହଞ୍ଚିଗଲି ଶୋର୍ଗଦ୍ୱାର। ଏଇପଟ ସାଇଡ଼ଟା ଲେଖା ହେଇଛି, ଏଇଠି ଦେଖାଯାଉଛି ଶୋର୍ଗଦ୍ୱାର। ଆଉ ଏପଟ ସାଇଡ଼ଟା ବିଚ୍। ବହୁତ ସୁନ୍ଦର ଭ୍ୟୁ ଏଠି। ଲୋକ ବି ପ୍ରବଳ ଆଜି ଅଛନ୍ତି। ଶୋର୍ଗଦ୍ୱାର ଟିକେ ବୁଲିବା, ତା ବିଷୟରେ କିଛି ଜାଣିବା, ସେଥିପାଇଁ ଆଜି ଆସିଛି। ଖରା ଟିକେ ଜୋରରେ ହେଉଛି। ଗାଡ଼ିରେ ଛତାଟା ଆଣିଥିଲି, ଯାହା ହଉ ଛତାଟା ବହୁତ ସେଭ୍ କଲା। ଆଉ ନହେଲେ ଖରା ଆଉ କିଛି ଦେଖାଯାଉନଥିଲା ମୁହଁ କାନ। ଗରମ ବି ଜୋରରେ ହେଉଛି। ବହୁ ପୁରାତନ କଥା, ଆମେ ଯାହା ଅଳ୍ପ ଅଳ୍ପ ଶୁଣିଛୁ। ଏଠି ଜଣେ ମହାପୁରୁଷ ଆସନ୍ତି। ଗୋଟିଏ ସିଧା ରାସ୍ତା ଥାଏ, ଏତେ ଘର ଦ୍ୱାର ହେଇନଥାଏ, ଜଙ୍ଗଲ ଥାଏ। ସେଇ ରାସ୍ତାରେ ସବୁବେଳେ ଯାଆନ୍ତି, ପ୍ରଭୁଙ୍କୁ ଫୁଲ ଚନ୍ଦନ ଦେଇ ପୂଜା କରିଦେଇକି ଆସନ୍ତି। ଏମିତି ଦିନକର କଥା, ଯେତେବେଳେ ପ୍ରଭୁଙ୍କର ସେବକ ଯିଏ ପୂଜା କରୁଛନ୍ତି ପଣ୍ଡା, ସିଏ ଦେଖିଲେ କିଏ ଜଣେ ଆସୁଛି, ଏଠି ପୂଜା କରିଦେଇକି ଯାଉଛି, ଆମେ ଜାଣିପାରୁନି, ଫୁଲ ଚନ୍ଦନ ଏଠି ଥୁଆ ହେଉଛି। ହଁ ହଉ, ଏମିତି ଗଲା, କିଛି ଦିନ ଗଲା। ଗୋଟେ ଦିନ କ'ଣ କଲେ, ସେ ବେଗା ବେଗି ଟିକେ ପଳେଇ ଆସିଛନ୍ତି, ରାତିରୁ ପଳେଇ ଆସିଛନ୍ତି। ଆସିକି ଜଗିକି ରହିଲେ। ଜଗିକି ରହିକି ଦେଖିଲେ ଯେ ଜଣେ କିଏ ଆସୁଛି ଆଉ ପୂଜା କରିଦେଇକି ତା ବାଟରେ ସିଏ ଯାଉଛି। ସେ ସେଇଠୁ ପଛେ ପଛେ ଆସିଲେ। ଆସିକି ସେଇଠୁ ତାଙ୍କୁ ଧଇଲେ, ଆଉ ଏଇଠି ଧଇଲେ, ଏଇ ସେ ବିଚ୍ କୂଳରେ ତାଙ୍କୁ ସେଇଠୁ ଓଗାଳିଲେ। ଆଉ ତମେ କିଏ ସେ ଆସୁଛ ଯାଉଛ ହେରି, ଆମକୁ କିଛି କହୁନ, ତମେ ଫୁଲ ଥୋଇ ଦେଇ ପୂଜା କରିଦେଇକି ଯାଉଛ ହେରି ପ୍ରଭୁଙ୍କୁ ନା? ସେ ସେଇଠୁ ଉତ୍ତର ଦେଲେ, କହିଲେ ଆମେ ହେଉଛୁ ବିଭୀଷଣ ଆଉ ପ୍ରଭୁଙ୍କୁ ପୂଜା କରିବାକୁ ଆସୁଛୁ। ପ୍ରଭୁ ଏଇ ଯୁଗରେ ଦାରୁ ଅବତାରରେ ଏଇଠି ପ୍ରକଟ ହୋଇଛନ୍ତି ଶ୍ରୀମନ୍ଦିରରେ, ସେଥିପାଇଁ ଆମେ ତାଙ୍କୁ ଦର୍ଶନ କରିବୁ ବୋଲି ସବୁବେଳେ ଆସୁଛୁ। ଆଉ ସେ ସେଇଠୁ ତାଙ୍କୁ ଦେଖିକି, ତାଙ୍କ ସାକ୍ଷାତ ହେଇକି ପୁରା ଖୁସି ହେଇଗଲେ। ଆଉ ତାପରେ ଯେତେବେଳେ ସେ ଗଲେ ତ ପୁଣି ଗୋଟେ ସାକ୍ଷୀ ଦରକାର ନା ନାହିଁ? ସାକ୍ଷୀ କେମିତି ରହିବ, କେମିତି କ'ଣ ଜାଣିବେ ତମ ସହିତ ମୋର ଭେଟ ହେଇଗଲା, ଲୋକ କେମିତି ଜାଣିବେ? ସେଇଠୁ ସେଇ ବିଭୀଷଣ ମହାରାଜ କ'ଣ କଲେ ନା, ନିଜ ହାତରୁ କଙ୍କଣଟା କାଢ଼ିକି ତାଙ୍କୁ ଦେଇଦେଲେ। ସେ ସେଇଠୁ କଙ୍କଣ ନେଇକି ଗଲେ। ସେ କଙ୍କଣ ଏପର୍ଯ୍ୟନ୍ତ ବି ପୂଜା ହେଉଛି, କିମ୍ବଦନ୍ତୀ ହେଇକି ଅଛି। ସେଇଦିନଠାରୁ ଏଇ ଜାଗାର ନାଁ ଶୋର୍ଗଦ୍ୱାର। ଆଉ ଏଇଠି ଲୋକ କୁହନ୍ତି ସ୍ୱର୍ଗକୁ ନିଶୁଣି ଅଛି। ଆଉ ଯିଏ ବି ମଲେ ଏଠିକି ଆସନ୍ତି, ପୋଡ଼ା ହୁଅନ୍ତି, ଭାବନ୍ତି ଲୋକ ମୁକ୍ତି ହେଇଯିବେ ଏଇ ଶୋର୍ଗଦ୍ୱାର ଏଇଠି। ଆଉ ଏଇଠି ନିଶୁଣି ଅଛି, ଯେତେ ବି ପାପ କରିଥାଉ, ପୁଣ୍ୟ କରିଥାଉ, ଏଇଠି ଦାହ କରିଦେଲେ ମୁକ୍ତି ହେଇଯାଇଥାଏ ଯିବ। ସେଥିପାଇଁ ଏଠି ରଖାଯାଇଛି, ନାମ ରଖାଯାଇଛି ଶୋର୍ଗଦ୍ୱାର। ଆଜି ତା ଭିତରକୁ ଯାଇକି ଆମେ ଟିକେ ବୁଲାବୁଲି କରିବା, କେଉଁଠି କେମିତି କ'ଣ ସିଷ୍ଟମ୍ ହେଇଛି ସବୁ ସେ ବିଷୟରେ ଟିକେ ଜାଣିବା, ତାପରେ ଯିବା। ଆଉ ଛତାଟା ଆଣିଥିଲି ବୋଲି ଟିକେ କାମ ଦେଲା। ତାପରେ ଏପଟ ସାଇଡ଼୍ ଦେଖ ସମୁଦ୍ର, ବହୁତ ସୁନ୍ଦର। ପ୍ରକୃତିକୁ ଦେଖିବା ବହୁତ ଭଲ ଲାଗେ। ଯେତେ ଦେଖୁଥିବ ସେତେ ବି ମନ ବୁଝୁନଥିବ, ସମୟଟା ପାସ୍ ହେଇଯିବ। ଯାଉଛି ଏବେ ଭିତର ଆଡ଼ିକି। ଏପଟଟା ହେଉଛି ମେନ୍ ଦ୍ୱାର, ଏପଟେ ପ୍ରବେଶ କରିବ, ସେପଟେ ବି ଦ୍ୱାର ଅଛି। ଏପଟେ ସବୁ ଲୋକ ଯାଉଛନ୍ତି ଏଇଠି। ଭିତରକୁ ଯାଉଛୁ ଆମେ ଏବେ। ଏଇଠି ଅଛନ୍ତି ଭୂତେଶ୍ୱର ମହାପ୍ରଭୁ, ଶିବଙ୍କ ରୂପରେ ପୂଜା ପାଉଛନ୍ତି ଏଇ ଶୋର୍ଗଦ୍ୱାର ଭିତରେ। ସେପଟକୁ ଟିକେ ଯିବା। ଆଉ ଏଇଟା ହେଉଛି କାଳୀ ମନ୍ଦିର। ଆଉ ଏଇଠି ଜଣେ ଭାଇ ମିଳିଲେ, ଇଏ ହେଉଛନ୍ତି ଶୋର୍ଗଦ୍ୱାର ସୁରକ୍ଷା ସେବକ। ତାଙ୍କ ସାଥିରେ ଟିକେ ମିଶିକି ବହୁତ ଭଲ ଲାଗିଲା। ଇଏ ସବୁବେଳେ ଆସିକି ଏଇଠି ଡ୍ୟୁଟି କରନ୍ତି। ଆଉ ଏଇଠିକାର ଭାଇ ଯାଉଛୁ ଆଡ଼େ, ସେଠି ଚାଲ ଟିକେ ଦେଖିକି ଆସିବା ହେରି। ଆଉ ଏପଟ ସାଇଡ଼ରେ ସବୁ ଶବଦାହ ଯେଉଁ ହେଉଛି, ତାଙ୍କର ଟିକେଟ୍ ଫିକେଟ୍ ସବୁ ଏଇପଟ ହେଉଛି ସିରିଏଲ୍ ଅନୁସାରେ, ମାନେ ସେପଟେ ଦାହ କରାଯାଉଛି। ଆଉ ସେମିତିକା ତ ସିଷ୍ଟମ୍ ନାହିଁ ସେତେବେଳେ, ଯିଏ ବୋଲି ସେ ଆସିକି କରିଦେଉଥିଲା। ଏବେ ସବୁ ସିଷ୍ଟମ୍ ହେଇଯାଇଛି। ସେପଟ ସାଇଡ଼ରେ କାଠ ଦିଆଯାଉଛି, ଏପଟ ସାଇଡ଼ରେ ସବୁ ସାମଗ୍ରୀ ଦେଉଛନ୍ତି, ଟିକେଟ୍ କରୁଛନ୍ତି, ତାପରେ ଶବଦାହ ହେଉଛି। ସେପଟ ସାଇଡ଼କି ଯିବା। ଆଉ ଏଇ ଗୃହଟା ହେଉଛି ଶବ ସେଠି ସବୁ ରଖାଯାଉଛି, ବିଶ୍ରାମ ଗୃହ କୁହନ୍ତି ୟାକୁ। ଏଇ ଭିତରେ ସବୁ ଶବ ଦାହ କରାଯାଉଛି। ବଢ଼ିଆ ସିଷ୍ଟମ୍ ହେଇଯାଇଛି, ଆଉ ଆଗ ଭଳିଆ ନାହିଁ। ଲୋକମାନେ ସୁବିଧାରେ ଆସି ଶବ ଦାହ କରିକି ଯାଉଛନ୍ତି। ଚାଲ, ଏବେ ତଳ ଆଡ଼େ ଯିବା। ଆଉ ସେ ଏବେ ଯିବି। ଯାହା ଯେତିକି ହେଲା, ଅଳ୍ପ ବହୁତ ହେଉ, ଯାହା ହଉ, ସେ ଭିତରେ କିଛିଟା ସୁଟିଂ ହେଇଗଲା। ଆଉ ସେ ଭିତରେ ବି ମନା କରୁଛନ୍ତି, ନା ଏ ଭିତରେ କିଛି କରନି। ଦୁଇ ତିନି ଜଣ ରୋକିଲେ, ସେଥିପାଇଁ ଅଳ୍ପ ଟିକେ କରିକି ଆଇଲି ହେରି। ଆଉ ଯାଉଛି, ଏବେ ଘରକୁ ଯିବି। ଯାହା ହଉ, ଶୋର୍ଗଦ୍ୱାର ଭିଡ଼ିଓଟା ହେଇଗଲା। ତାପରେ ଦେଖିବା ଆଉ କୁଆଡ଼େ। ଆଉ